ସୋନିଆ ରାହୁଲଙ୍କ ବିରୋଧରେ ଅଭିଯୋଗ, ସାଂଘାତିକ ଅଭିଯୋଗ ଆଣିଲା ଇଡି। ବନ୍ଧା ହୋଇପାରନ୍ତି ରାହୁଲ ସୋନିଆ। ଦିଲ୍ଲୀ ପୋଲିସର ଅର୍ଥନୈତିକ ଅପରାଧ ଶାଖା ନ୍ୟାସନାଲ ହେରାଲ୍ଡ ମାମଲାରେ ଲୋକସଭା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଏବଂ ବରିଷ୍ଠ କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀଙ୍କ ବିରୋଧରେ ଆଉ ଏକ ଅଭିଯୋଗ ଆଣିଛି। ଆର୍ଥିକ ଠକେଇ କାରବାର ମାମଲାରେ ରାହୁଲ ଓ ସୋନିଆଙ୍କ ବିରୋଧରେ ଏତଲା ଦେଇଛି ଇଡି, ଯାହା ବର୍ତ୍ତମାନ ରାଜନୈତିକ ବିବାଦକୁ ଆହୁରି ତୀବ୍ର କରିଛି। ପୂର୍ବରୁ ମଧ୍ୟ ଇଡି ବାରମ୍ବାର ଉଭୟ ରାହୁଲ ଓ ସୋନିଆଙ୍କ ବିରୋଧରେ ଅଭିଯୋଗ ଆଣିଥିଲା। ବର୍ତ୍ତମାନ ଇଡି ଅଭିଯୋଗ ଅନୁସାରେ କାର୍ଯ୍ୟାନୁଷ୍ଠାନ ନେଇ ଉଭୟଙ୍କ ବିରୋଧରେ ଗତ ଅକ୍ଟୋବର 3 ତାରିଖରେ ଏତଲା ଦାଏର କରିଛି ଦିଲ୍ଲୀ ପୋଲିସର ଅର୍ଥନୈତିକ ଅପରାଧ ଶାଖା। ମନି ଲଣ୍ଡରିଂ ନିବାରଣ ଆଇନ ଧାରା 66/2 ଅନୁଯାୟୀ ଦିଲ୍ଲୀ ପୋଲିସ ନିକଟରେ ଇଡିର ଅଭିଯୋଗ ପରେ ରାହୁଲ ସୋନିଆଙ୍କ ସମେତ 6 ଜଣ ବ୍ୟକ୍ତି ଏବଂ ତିନୋଟି କମ୍ପାନୀ ବିରୁଦ୍ଧରେ ମାମଲା ରୁଜୁ କରିଛି ପୋଲିସ। ଅନ୍ୟ ଚାରି ଜଣଙ୍କ ଭିତରେ ଇଣ୍ଡିଆନ ଓଭରସିଜ କଂଗ୍ରେସ ମୁଖ୍ୟ ସାମ୍ ପିଟ୍ରୋଡା ମଧ୍ୟ ସାମିଲ ଅଛନ୍ତି। ଏବଂ ଯେଉଁ କମ୍ପାନୀ ଗୁଡ଼ିକ ବିରୁଦ୍ଧରେ ମନି ଲଣ୍ଡରିଂ ମାମଲା ରୁଜୁ ହେଇଛି, ସେ କମ୍ପାନୀ ଗୁଡ଼ିକ ହେଉଛି ଆସୋସିଏଟେଡ୍ ଜର୍ନାଲ ଲିମିଟେଡ୍ ବା ଏଜେଏଲ୍ ଏବଂ ଗାନ୍ଧୀଙ୍କ ଦ୍ୱାରା ପ୍ରକାଶିତ ଖବରକାଗଜ ୟଙ୍ଗ ଇଣ୍ଡିଆନ ଏବଂ ଡିଟୋକ୍ସ ମର୍ଚାଣ୍ଡାଇଜ୍। ପୂର୍ବ ତଦନ୍ତରେ କୋଲକାତାର ଏକ ଫାର୍ମ ଡେଟକ୍ସକୁ ଏକ ସେଲ୍ ସଂସ୍ଥା ଭାବରେ ବର୍ଣ୍ଣନା କରାଯାଇଛି, ଯାହା ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କ ପ୍ରମୁଖ ଅଂଶୀଦାର ଥିବା କମ୍ପାନୀ ୟଙ୍ଗ ଇଣ୍ଡିଆକୁ 1 କୋଟି ଟଙ୍କା ସ୍ଥାନାନ୍ତର କରିଥିଲା। ସେହିପରି ଅଭିଯୁକ୍ତମାନେ ଜାଲିଆତି ମାଧ୍ୟମରେ ନ୍ୟାସନାଲ ହେରାଲ୍ଡ ଖବରକାଗଜ ସହିତ ଜଡ଼ିତ କମ୍ପାନୀ ଏଜେଏଲ୍ ଉପରେ ମଧ୍ୟ ନିୟନ୍ତ୍ରଣ ହାସଲ କରିବା ପାଇଁ ଏକ ଅପରାଧିକ ଷଡ଼ଯନ୍ତ୍ର ମାମଲାରେ ସାମିଲ ହୋଇଥିଲେ। ଅଭିଯୋଗଗୁଡ଼ିକ ଏକ ସିରିଜ ଆର୍ଥିକ କାରବାର ଉପରେ କେନ୍ଦ୍ରିତ ଥିଲା, ଯାହା ମାଧ୍ୟମରେ ୟଙ୍ଗ ଇଣ୍ଡିଆନ କଂଗ୍ରେସ ଦଳକୁ 50 ଲକ୍ଷ ଟଙ୍କା ଦେଇ ଏଜେଏଲ୍ ଉପରେ ନିୟନ୍ତ୍ରଣ ହାସଲ କରିଥିବା କୁହାଯାଉଛି। ଯେଉଁ ଘଟଣାକୁ ନେଇ ବର୍ତ୍ତମାନ ଇଡି ଉଭୟ ରାହୁଲ ଏବଂ ସୋନିଆଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଛି। ତେବେ ଦେଖିବାକୁ ବାକି ରହିଛି, ପୂର୍ବ ଅଭିଯୋଗ ଏବଂ ବର୍ତ୍ତମାନର ଅଭିଯୋଗ ଅନୁସାରେ ଉଭୟ ରାହୁଲ ଏବଂ ସୋନିଆଙ୍କ ବିରୁଦ୍ଧରେ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ପୋଲିସ।